ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟା ରସୁଣର ଚିକେନ ତରକାରୀ କରିବା।
ଆଜି ଚିକେନ ତରକାରୀ ପାଇଁ ଆଳୁ ଭଜା ହେଉଛି। ଏଠି ଅଛି ରସୁଣ ଛେଚା, ଅଦା ଛେଚା, ତାପରେ ପିଆଜ, ଟମାଟୋ, ତାପରେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡର ପେଷ୍ଟଟା ପାଣି କରିଦେଇଛି। ଏଥର ଆଳୁ ହେଇସାରିଲା, ଆଳୁ ଖୋଲିଦେବା। ଆଳୁ ଖୋଲିଦେବା। ଆଳୁ ଖୋଲା ସରିଲା, ଆଉ ଟିକେ ସାମାନ୍ୟ ତେଲ ଦେଇଦେବା। ଏଥିରେ ଆମେ ଚିନି ଟିକେ ପକାଇଦେବା। ଚିନି ହେଇଗଲାଣି, ଏଥିରେ ଆମେ ପିଆଜ ପକାଇଦେବା। ପିଆଜ ଭାଜି ହେଇଯାଉ କିଛି ସମୟ। ଆମର ଏଠି ପିଆଜ ହେଇ ଆସିଲାଣି, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା, ଯେଉଁଥିପାଇଁ କଲର୍ ହେବ। ତାପରେ ଅଦା ଛେଚା, ରସୁଣ ଛେଚା ପକାଇଦେବା। ତାକୁ ଆମେ ଘାଣ୍ଟି ଦେବା କିଛି ସମୟ। ଆଜି ପ୍ରଥମ ଥର ପାଇଁ ମୁଁ ଚିକେନ୍ ଛେଚିକି କରୁଛି, ନହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରି କରେ। ଏଥର ହଳଦୀ, ଜିରା, ଧନିଆ ଗୁଣ୍ଡ ଯେଉଁ ପାଣି କରିକି ରଖିଥିଲି ତାକୁ ଦେଇଦେବା। ଏଥର ଟମାଟୋଟା ପକାଇଦେବା। ଲୁଣ ପକାଇଦେବା, ଯେହେତୁ ଟମାଟୋଟା ପୋଡ଼ିବା ପାଇଁ। ଯେହେତୁ ମୋବାଇଲ ଧରିଛି, ଭିଡ଼ିଓ କରିବାକୁ ବାଗ ହେଉନି। ଏଥର ଆମେ ଚିକେନ ମସଲା ପକାଇଦେବା। ଏଥର ଆମେ ଚିକେନ ପକାଇଦେବା।
ଚିକେନ ପକାଇଲା ବେଳେ ରସୁଣଟି ପକାଇ ଦେଇଥିଲି, ଯେହେତୁ ରସୁଣଟା ବହୁତ ସମୟ ସିଝିବ।
ଚିକେନ କଷା ସରିଲା, ଏଥର ଆମେ ପାଣି ଢାଳିଦେବା। ପାଣି ଢାଳିଦେବା।
କଞ୍ଚା ଲଙ୍କା, ରସୁଣ ପଡ଼ିଛି ଚିକେନରେ। ହେଇଗଲା ଚିକେନ, ଏଥର ବନ୍ଦ କରିଦେବା। ବନ୍ଦ କରିକି ଗରମ ମସଲା ଟିକେ ପକାଇଦେବା।
ଏଥର ଗୋଟା ରସୁଣ ଦିଆ ଚିକେନ ତରକାରୀ ପ୍ରସ୍ତୁତ ହୋଇଗଲା। ଯଦି ମୋ ଚ୍ୟାନେଲ୍ ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଧନ୍ୟବାଦ।